ବିନା ପି.ପି କିଟ୍ରେ ଚାଲିଛି କରୋନା ପରୀକ୍ଷଣ। ବିନା ପି.ପି କିଟ୍ରେ ଚାଲିଛି କରୋନା ପରୀକ୍ଷା। ସ୍ୱାସ୍ଥ୍ୟକର୍ମୀ ଭୁଲିଗଲେ କୋଭିଡ ଗାଇଡଲାଇନ୍। ସାରା ବିଶ୍ୱରେ ମହାମାରୀ କରୋନା ତାହାର କାୟା ବିସ୍ତାର କରି ଚାଲିଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାର୍ଯ୍ୟ ଆଗରପଡ଼ାବାସୀଙ୍କ ପ୍ରତି ବିପଦ ଡାକି ଆଣିଥିବାରୁ, ଯାହା ଆଜି ଆମେ ଆପଣଙ୍କୁ ଏହି ଚିତ୍ର ମାଧ୍ୟମରେ ଦେଖାଉଛୁ। ଏହା ହେଉଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ରାଉତରାପୁର ଅଞ୍ଚଳର। ସୂଚନା ମୁତାବକ, ଆଜି ଏହି ଗ୍ରାମରେ ଆଣ୍ଟିଜେନ୍ ଓ ସ୍ୱାବର ନମୁନା ସଂଗ୍ରହ କରାଯାଉଥିଲା। ଏଠାରେ ପରୀକ୍ଷା କରିବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀମାନେ ବିନା ପି.ପି କିଟ୍ରେ ପରୀକ୍ଷା କରୁଥିବାରୁ ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାକୁ ନେଇ ଆମେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ପରୀକ୍ଷଣ କରାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ପରୀକ୍ଷା କରାଉଥିବା ଜଣେ ବାବୁ କହୁଛନ୍ତି ଯେ ଆମେ ଅନେକ ସମୟ ହେଲାଣି ପିନ୍ଧିଲୁଣି, ପରୀକ୍ଷଣ ସାରି ଯିବାର ଶେଷ ସମୟ ହେବାରୁ ଆମେ ଏହାକୁ ଖୋଲି ଦେଉଛୁ।
ଟିକେଟ୍ ପିନ୍ଧୁନାହାନ୍ତି କଣ? ଆପଣଙ୍କୁ ଦେଇନାହାନ୍ତି କି ପି.ପି କିଟ୍? ପି.ପି କିଟ୍ କଣ ପାଇଁ ପିନ୍ଧୁନାହାନ୍ତି ଆପଣ?
ପିନ୍ଧିଥିଲୁ, କିନ୍ତୁ ବହୁତ ସମୟ ହେଲାଣି।
ବହୁତ ସମୟ ହେଲାଣି। ଆପଣ ଏତେ ଲୋକ ଅଛନ୍ତି, ଏତେ ଭିଡ଼ ଭିତରେ ଆପଣ ପି.ପି କିଟ୍ ପିନ୍ଧୁନାହାନ୍ତି, କେମିତି ଟେଷ୍ଟ କରୁଛନ୍ତି?
ପିନ୍ଧି କରୁଥିଲୁ, କିନ୍ତୁ ଏବେ ଲାଷ୍ଟ ସରିଲାଣି ତ କାଢ଼ି ଦେଇଥିଲୁ ଖାଇଲା ପରେ।
ଲାଷ୍ଟ ଏତେ ଲୋକ ଅଛନ୍ତି, ଏଇଟା ଲାଷ୍ଟ ହେଇଗଲାଣି ନା? ପି.ପି କିଟ୍ ପିନ୍ଧୁନାହାନ୍ତି, କେମିତି ଟେଷ୍ଟ କରୁଛନ୍ତି ଆପଣ?
ଚାଉଳ, ରାସନ ଚାଉଳ ନେବା ପାଇଁ ଆସିକି ଅଛନ୍ତି।
ଆଜ୍ଞା।
ତେବେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏଭଳି କାର୍ଯ୍ୟକୁ ନେଇ ଆଗରପଡ଼ା ଅଞ୍ଚଳରେ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।